ଶଙ୍ଖାସିନ୍ଦୁର, ନୂଆ ବୋହୂ, ଦୁର୍ଗା, ଆମ ଘର ଲକ୍ଷ୍ମୀ, ଫୁଲ୍ ଗଡ଼ବଡ଼ ଏବଂ ରାଣୀ ସିରିଏଲର ଅପକମିଂ ଟ୍ରାକ୍ରେ କ'ଣ ରହିଛି ନୂଆ ଡ୍ରାମା, ଦେଖନ୍ତୁ ଏହି ଷ୍ଟୋରିରେ ସବୁ ସିରିଏଲର ଅପଡେଟ୍ ନ୍ୟୁଜ୍।
ନୂଆ ବୋହୂ। ବାପା, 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 ମୋର ଭୁଲ ହେଇଯାଇଛି। ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ଆରେ ଆରେ
ବାପା, ପ୍ଲିଜ ପ୍ଲିଜ, ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଆରେ ମୂର୍ଖ, ଆଜି ଯାହା କିଛି ବି ହେଲା ସେଇଟା ବହୁତ ଭଲ ହେଲା। ପ୍ରଥମ ଥର ଲୋପା ମୋ ମନ ଜାଣିକି କାମ କରିଛି। ଆରେ ତା ଅଜାଣତରେ ହଉ ପଛକେ, କିନ୍ତୁ ଆଜି ପ୍ରଥମ ଥର ଲୋପା ବହୁତ ଭଲ କାମଟିଏ କରିଛି।
କିଏ ତମେ? ମୁଁ ସାତ୍ୱିକର ପ୍ରଥମ ସ୍ତ୍ରୀର ଆତ୍ମା ତପସ୍ୟା।
ତୁ ଦମା ବେତ ନା ମା, ଦେଖିବୁ ସେ ବହୁ ଲୁପିକି ଏ ଗୁନ୍ଦା ମାନେ ଆଜି ଥାଲିବେନି। ହଁ, ତୁ ଖାଲି ଅପେକ୍ଷା କର।
ଶବକୁ କବର ଦେଲା ଭଳି ପ୍ରମାଣକୁ ସବୁ ପୋତି ଦିଆଯାଇଛି। ଯଦି କବର ଖୋଳିବ ପ୍ରମାଣ ବାହାରିବ।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏଇଆ ଯେ ଗାନ୍ଧାରୀଙ୍କ ଭଳି ତମେ ଆଖିରେ ପଟି ବାନ୍ଧିଛ। ଗାନ୍ଧାରୀ ଦ୍ୱାପର ଯୁଗର ଥିଲେ, କିନ୍ତୁ ଏଇଟା କଳି ଯୁଗ। ଗାନ୍ଧାରୀଙ୍କ ସ୍ୱାମୀ ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେଥିପାଇଁ ପ୍ରତିବତା ଗାନ୍ଧାରୀ ତାଙ୍କ ପାଇଁ ଆଖିରେ ପଟି ବାନ୍ଧିଥିଲେ। କିନ୍ତୁ ତମ ସ୍ୱାମୀ ଶିବ ତମ ଆଖିରେ ପଟି ବାନ୍ଧିଛନ୍ତି। ଆଉ ଏଇଥିପାଇଁ ବାନ୍ଧିଛନ୍ତି ଯେ ଦୁର୍ଗା ଆଉ ତାଙ୍କ ଭିତରେ ଥିବା ସମ୍ପର୍କ ତୁମେ ଜାଣି ନପାର ବୋଲି।
ଦେଖନ୍ତୁ, ଯାହା ବି କହୁଛନ୍ତି ବୁଝେଇକି କୁହନ୍ତୁ।
କହିବାକୁ ମୋର କୌଣସି ଆପତ୍ତି ନାହିଁ। ମୁଁ ତ ବହୁତ କଥା କହିବାକୁ ଚାହୁଁଛି, କିନ୍ତୁ ଏବେ କହିବିନି।
କାହିଁକି?
କାହିଁକି ନା ମୁଁ କହିଲେ ମୋ କଥାକୁ ଯେ ତୁମେ ବିଶ୍ୱାସ କରିବ ଆର କ'ଣ ଗ୍ୟାରେଣ୍ଟି ଅଛି?
ଏମିତି କି ଗୁପ୍ତ ଜିନିଷ ଅଛି ଯେଉଁ ବିଷୟରେ ମୁଁ କିଛି ଜାଣିନି? ଏଠି ତ ତାଲା ପଡ଼ିଛି।
ଶିବକୁ ଏମିତି ବ୍ୟବହାର ଦେଖେଇବାର କାରଣ କ'ଣ? କ'ଣ ପାଇଁ ଏମିତି ତାକୁ କଠୋର ବ୍ୟବହାର ଦେଖାଉଛ?
ସେ ବାହା ହେଇସାରିଲେଣି, ତାଙ୍କ ସ୍ତ୍ରୀ ଲିସା ତାଙ୍କ ସହିତ ଅଛନ୍ତି। ତାଙ୍କର ଯାହା ଦରକାର ସେ ମୋତେ କି ଅନ୍ୟ କାହାକୁ କହିବା ଉଚିତ ନୁହଁ, ତାଙ୍କ ସ୍ତ୍ରୀ ଲିସାଙ୍କୁ କହିବା ଉଚିତ।
ତୁ ରିଷି, ରୋହନ କି ତୋ ଡାଡିଙ୍କୁ ଆଉ ଫୋନ୍ ଲଗେଇଥିଲୁ? ଫୋନ୍ ଲାଗୁଛି?
ମମ୍, ଏବେ ସମସ୍ତଙ୍କ ଫୋନ୍ not ରିଚେବଲ୍ ଦେଖାଉଛି। ତାଙ୍କ ଭିତରୁ କିଏ ଫୋନ୍ କଲେ ନହେଲେ କିଏ ଫେରିଲେ ତାପରେ ଜଣାପଡ଼ିବ କ'ଣ ହେଇଛି।
ସକାଳେ ଅନୁସନ୍ଧାନକାରୀ ଦଳ ଘଟଣାସ୍ଥଳରୁ ଏଇସବୁ ପାଇଛନ୍ତି। ମିଷ୍ଟର ରିଷି, I am very sorry.
Please Mili, ତୁ ଫେରିଆ। ଆରେ ମୋ ନିଶ୍ୱାସ ପରା ଚାଲୁଛି, ତୋ ନିଶ୍ୱାସ କେମିତି ବନ୍ଦ ହେଇଯିବ? ପ୍ଲିଜ।